ଗତ ବିଜେଡି ସରକାର ସମୟରେ ଆଣିଥିବା ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏବେ ରାଜ୍ୟରେ ଶାସନ ପରିବର୍ତ୍ତନ ସହିତ ଆସିଛି ବିଜେପିର ମୋହନ ସରକାର। ହେଲେ ଲୋକଙ୍କ ପାଖରେ ପହଞ୍ଚିବା ଲକ୍ଷ୍ୟରେ ଏବେ ବି ବିଜେଡି। ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ସାରା ଜାରି ରହିଛି ଜନସମ୍ପର୍କ ଯାତ୍ରା। ଏହି କ୍ରମରେ ଗତକାଲି ଗଜପତି ଜିଲ୍ଲା ମୋହନା ବ୍ଲକରେ ମଧ୍ୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ ଓ ଟିଡିସିସି ନିର୍ଦ୍ଦେଶକ ଅନ୍ତର୍ଯାମୀ ଗମାଙ୍ଗ ପ୍ରମୁଖ ବିଜେପି ସରକାରଙ୍କର ଅପାରଗତା ଓ ଓଡ଼ିଆ ଅସ୍ମିତା କହି ନବୀନ ସରକାରଙ୍କ ଯୋଜନାର କେବଳ ନାମ ପରିବର୍ତ୍ତନ କରି ସାବାସୀ ନେଇ ମାଗଣା ବିଜୁଳି, ବର୍ଦ୍ଧିତ ଭତ୍ତା ଓ ଏମ୍ଏସ୍ପି ନାଁରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ବର୍ଷିଛନ୍ତି। ସୁଭଦ୍ରା ଟଙ୍କା ଲୋଭ ଦେଖାଇ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ମୋହନ ସରକାର ମିଶନ ଶକ୍ତିର ପଞ୍ଚାୟତ ସ୍ତରର ମହିଳାମାନଙ୍କୁ 6 ମାସ ହେଲା ଦରମା ଦେବାରେ ଅସମର୍ଥ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତୃବୃନ୍ଦ। ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ମୋହନା ଓ ଚନ୍ଦ୍ରଗିରି ଜିଲ୍ଲା ପରିଷଦ ଚନ୍ଦ୍ରକୁମାର ମଲ୍ଲିକ ଏବଂ ସୁନୀଲ ବିଷୋୟୀଙ୍କ ସମେତ ଅଞ୍ଚଳର ସମସ୍ତ ବିଜେଡି ନେତା ଓ କର୍ମୀଙ୍କ ସହିତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ମହିଳା ପୁରୁଷ ସାମିଲ ହୋଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ମନମୁଖୀ ବିଜେପି ସରକାର ବିରୋଧରେ ସଚେତନ କରିଥିଲେ।
ଆପଣମାନେ ଜାଣିଛନ୍ତି ଯେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଏଇ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଚାଲୁ ରହିଛି। ଅନୁରୂପ ଭାବରେ ମୋହନାରେ ମଧ୍ୟ ଆଜି ଏ ଜନସମ୍ପର୍କ ଯାତ୍ରାରେ ମୋହନା ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା, ଏଠିକାର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବିଧାନସଭାର ପ୍ରାର୍ଥୀ, ପାରଳାଖେମୁଣ୍ଡିର ଆମ ଲୋକପ୍ରିୟ ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ନେତୃତ୍ୱରେ ଆଜି ଏଠି ପାଳନ ହେଇଛି। ଆପଣମାନେ ନିଜେ ଅନୁଭବ କରିଛନ୍ତି, ନିଜ କ୍ୟାମେରାରେ ମଧ୍ୟ ତାକୁ କଏଦ କରିଛନ୍ତି। ବୋଧହୁଏ ଏଭଳି ବିଶାଳ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଶାସନରେ ଥିଲାବେଳେ ମଧ୍ୟ କେବେ ହେଇନଥିବ। 24 ବର୍ଷ କାଳ ଅନବରତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 10-15 ଦିନ କାଳ ଏ ଜନସମ୍ପର୍କ ଯାତ୍ରା ଚାଲୁ ରୁହେ। ସେ ସମୟରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ସରକାର ମାଧ୍ୟମରେ ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଆପଣ ଜାଣିଥିବେ, ଦୀର୍ଘ 24 ବର୍ଷ ହେଲାଣି ଉନ୍ନତି କାମ କରି କରି ଆସିଛନ୍ତି। ପୂର୍ବରୁ ବି ଅକ୍ଟୋବର 2 ତାରିଖରୁ ଆମର ପଦଯାତ୍ରା ସବୁବେଳେ ରୁହେ। ଯେଉଁ ସରକାର ଉନ୍ନତି କାମ କରିପାରେ, ସେମାନେ ସମ୍ମାନ ସହିତ ଲୋକଙ୍କ ସମ୍ମୁଖରେ ଯିବାର ଗୋଟେ ସୁଯୋଗ ଦେଖନ୍ତି। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ଲୋକଙ୍କ ଭିତରେ ଯାଇକି ଆଉ ଉନ୍ନତି କେମିତି କରିପାରିବେ, ତାଙ୍କର ଦୁଃଖ ସୁଖର ସାଥୀ କେମିତି ହେଇପାରିବେ। ସେଥିପାଇଁ ପୂର୍ବରୁ ଇଏ ପଦଯାତ୍ରା ଚାଲିଥିଲା। ଆଜି ଆମେ ବିରୋଧୀ ଦଳରେ ରହିକି ବି ଆମେ ଆମର ଯାହା ଅଛି, ନିର୍ବାଚନ ପୂର୍ବରୁ ଯାହା ଓ ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଜେପି ସରକାର ଆସିକି ଯାହା ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ଆଜି ସମୟ ଆମେ ବିରୋଧୀ ଦଳର ଭାବେ ଆମର କର୍ତ୍ତବ୍ୟ ଆମେ ନିଭାଉଛୁ।
ସାର୍, ଆଜିର ଯେଉଁ ପଦଯାତ୍ରା କରୁଛନ୍ତି, ଏଇଟା ଲୋକମାନଙ୍କ ପାଖରେ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବିଜୁ ଜନତା ଦଳ ଖାଲି ମୋହନା ଅଞ୍ଚଳରେ ନାହିଁ, ସାରା ଓଡ଼ିଶା ରାଜ୍ୟରେ କୁହନ୍ତୁ, ସାରା ଭାରତରେ ପ୍ରଭାବ ପକାଇ ସାରିଛି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ବିକାଶ ଅଛି, ସେ ପଛରେ ବିଜୁ ଜନତା ଦଳ ଅଛି। ସେଥିପାଇଁ ଆଗାମୀ ଦିନରେ ଆମେ ଯଦି ଏମିତି ଉନ୍ନତି ପାଇଁ ଆମେ ଯାଉଥିଲୁ, ଏବେ ବିରୋଧୀ ଦଳ ଭାବରେ ଆମର ଭୂମିକା, ଆମେ ଲୋକଙ୍କ ସମ୍ମୁଖରେ ଯାଉଛୁ, ଯାହା କଷ୍ଟ ସୁଖ ଅଛି ଲୋକଙ୍କର, ଯେମିତି ଏବେ ଉନ୍ନତିରେ ଯେଉଁ ବାଧା ପହଞ୍ଚେଇକି ଉନ୍ନତିମୂଳକ ଯୋଜନାକୁ ସବୁ ବନ୍ଦ ହେଇଯାଇଛି, ଆଗାମୀ ଦିନରେ ଆମେ କେମିତି ରାଜ୍ୟ ସରକାରକୁ ବାରମ୍ବାର ଆମେ ପ୍ରଶ୍ନ ପଚାରିକି ତାଙ୍କୁ ଉନ୍ନତି କେମିତି କରିହେବ ଲୋକଙ୍କର, ଆମେ ସେଇଟା ପାଇଁ ପଦଯାତ୍ରା ଚାଲୁ ରଖିବୁ। ଧନ୍ୟବାଦ।
ରାଲି ହେଇଥିଲା ତ କ'ଣ କହିବେ?
ଆଜି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରତିବର୍ଷ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଉଛି ପ୍ରତି ବ୍ଲକରେ। ସେଇଭଳି ଆଜି ଆମର ମୋହନା ବ୍ଲକ ଥିଲା ପଦଯାତ୍ରା କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ବାବୁ ଏବଂ ଆମର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ପ୍ରତି ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଆମର ଜିଲ୍ଲା ଚେୟାରମ୍ୟାନ୍ ଗାବରା ତିରୁପତି ବାବୁ ଆଉ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ସରପଞ୍ଚ, ସମିତି ସଭ୍ୟଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର କର୍ମୀ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ପଦଯାତ୍ରାର କାର୍ଯ୍ୟକ୍ରମ କିଭଳି ଭାବେ ଥିଲା ଯେ ବର୍ତ୍ତମାନ ସରକାରର ବିଫଳତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଫଳତା ବିଷୟରେ ସମସ୍ତେ ଲୋକଙ୍କୁ ଆଲୋକପାତ କଲେ, ଲୋକମାନେ ଜାଣିଛନ୍ତି। ତ ବେଶ କରିକି ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ଆମର ଦାବି ହେଲା ଏଇ ସରକାର ତରଫରୁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ଡିମାଣ୍ଡ ହେଲା ଯେଉଁ ଭାଷା ଇଲେକ୍ସନ୍ ବେଳକୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରନ୍ତୁ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା।
ଗଜପତିରୁ ମେହେର ପ୍ରସାଦ ମାଳିକଙ୍କ ରିପୋର୍ଟ, KTV news.